ଜୟ ଜଗନ୍ନାଥ ଭାଇମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କ ଫ୍ୟାମିଲିକୁ ଭଲରେ ରଖିଥିବେ। ଆଜି ହେଉଛି ଡିସେମ୍ବର 17 ତାରିଖ ଆଉ ଆଜି ଆମ ଓଲା ଉବେର ସମସ୍ତଙ୍କ ଷ୍ଟ୍ରାଇକ୍ ଅଛି, ସେଇଥିପାଇଁ ମୁଁ ଘରେ ଅଛି।
ये तो लेटेस्ट न्यूज है।
ତେଣୁ ଘରେ ତ ଅଛି, ବୋର୍ ଲାଗୁଛି, କିଛି ଗୋଟେ ବନେଇବା ଭାବୁଥିଲି। ତ ଘରେ ପଚାରିଲି, ବିରିୟାନୀ କରିବା କହିଲେ। ଚାଲ ଆଜି କରିବା ବିରିୟାନୀ।
चलो भाई, देखो अब मैं क्या करता हूँ।
ଏଇଟା ହେଉଛି ଆମର ନର୍ମାଲ ଅରୁଆ ଚାଉଳ, ଏଇଥିରେ ହିଁ ବିରିୟାନୀ ହେବ। ଏଇଟା ଆମର ବିରିୟାନୀ ଚାଉଳ ନାହିଁ, ନର୍ମାଲ।
अबे जल्दी बोल, कल सुबह पनवेल निकलना।
ଡେଲି ଯେଉଁ ଖାଏ ଆମେ, ଏଇଥିରେ କରାଯିବ ବିରିୟାନୀ। ୟାକୁ ପାଣିରେ ପ୍ରଥମେ ଧୋଇଦେବା, ତାପରେ ବସେଇବା। ଧୋଇ ଭାତ ଏଇନା ଫୁଟିବା ଲାଗିଲା। ରସୁଣ ଛଡ଼ା ହେବ। ରସୁଣ ଛଡ଼ା ହେଇଗଲା। ସେଇଥିରେ କଞ୍ଚା ଲଙ୍କା ଗୋଟାଏ ପଡ଼ୁଛି, ଆଉ ଗୋଟାଏ କଞ୍ଚା ଲଙ୍କା ପକାଇଲେ ଭଲ ଲାଗିବ। ପରିବା ବି କଟା ହେଇଗଲାଣି, ଫୁଲକୋବି, ବିନି, ଗାଜର, ଆଳୁ ଏତିକି। ବର୍ତ୍ତମାନ ଅଦାକୁ ଭଲ ଭାବେ ଧୋଇ ଦେଇଛି, ପୁରା ବାଲି ଛଡ଼େଇକି। ୟାକୁ ଏଇନା ସଫା କରି ବାଟିଦେବା। ପରିବା ସବୁ ଛାଣି କଡ଼େଇରେ ପକାହେଲା। ତାକୁ ଭଲସେ ତେଲରେ ଭାଜିଦେବା। 5 ମିନିଟ୍ ପରେ ଟିକେ ସେ ଲାଲି ହେଇ ଆଇଲାଣି, ତାକୁ ଟିକେ ଘାଣ୍ଟି ଦେବା, ଉପର ତଳ କରିଦେବା। ଏପଟେ ମସଲା ପାଇଁ ବାଟିବା ପାଇଁ ରେଡ଼ି। ରସୁଣ, ଧନିଆ, ଜିରା, କଞ୍ଚା ଲଙ୍କା, ଅଦା, ଡାଲଚିନି ହେଇଗଲା। ପୁରା ମସଲା ବିରିୟାନୀ ପାଇଁ ବଟା ହେଉଛି ମସଲା। ମସଲା ପୁରା ଚିକଣରେ ବଟା ହେଇଯାଇଛି। 10 ମିନିଟ୍ ଭାଜିଲା ପରେ ସେ ପୁରା ଲାଲି ହେଇଯାଇଛି। ଏଇନା ତାକୁ କାଢ଼ିଦେବା ପ୍ଲେଟ୍କୁ ଗୋଟେ। ଭାତ ହେଇଯାଇଛି ବର୍ତ୍ତମାନ। ଏଇଥିରୁ ଟିକେ ଶୁଭମ ସାର୍ ପାଇଁ ରଖାହେବ, କାରଣ ସେ ବିରିୟାନୀ ଖାଏନି। ଭାତ ସେପଟେ ତାର ଡାଲି ବି ହେଇଛି, ଭାତ ଡାଲି ସେ ଖାଇଦେବ ବାସ୍। ଅନ୍ୟ ଚାଉଳ ଗୁଡ଼ାକ ଆମ ଦୁଇ ଜଣ ପାଇଁ ବିରିୟାନୀ। ବିରିୟାନୀ ପାଇଁ ପିଆଜ ବି ଏଇଠି ରେଡ଼ି। ପିଆଜ ଭାବିଥିଲି ବାଟିବା ପାଇଁ ବଡ଼ ବଡ଼ ଥିଲା, କିନ୍ତୁ ବାଟିଲେନି ମ୍ୟାଡ଼ାମ୍ ଆମର। ଆଉ ଟିକେ ସରୁ ସରୁ କରି କାଟି ଦେଇକି ତାକୁ ଛାଣିବାକୁ ପଡ଼ିବ। କଂସାରେ ସୋୟାବିନ୍କୁ ଗରମ ପାଣିରେ ଛଡ଼ା ହେଇଛି ବର୍ତ୍ତମାନ ସଫ୍ଟ ହେବା ପାଇଁ। କଡ଼େଇରେ ତେଲ ପକାଇ ତାକୁ ଟିକେ ଗରମ କରିଦେବା। ସୋୟାବିନ୍ ଫୁଟିଲାଣି, ସିଝିଗଲା। ଏଥିରେ ତେଲ କଡ଼େଇରେ ଗରମ ହେଇଯାଇଛି। କାଢ଼ ତେଲ। ଏଇଥିରେ ଏ ପକାଇଦେବା ତେଜପତ୍ର, କାଜୁ, ଜିରା, ଡାଲଚିନି। ସେଇଥିରେ ପିଆଜ, ତାପରେ କଟା ହେଇଥିବା ପିଆଜ ପକାଇ ଦେଇ ଭାଜିବା ଟିକେ। 3 ମିନିଟ୍ ଭାଜିଲା ପରେ ପିଆଜ ପୁରା ଲାଲି ହେଇଗଲାଣି। ଏଇନେ ମସଲା ପକାଇବା, ବଟା ହେଇଥିବା ମସଲା। ଗ୍ୟାସକୁ ହାଇରେ ରଖା ହେଇଛି। ବଟା ହେଇଥିବା ମସଲା ପକେଇବା ହେଲା। ଏଇନା କଷା ହେବ ତାକୁ।
ଲଙ୍କା ଗୁଣ୍ଡ ପକା ହେଲା। ଲଙ୍କା ଗୁଣ୍ଡ ଦେଖି ଚାହିଁ ପକେଇବେ, ନହେଲେ ମେଡ଼ିକାଲ ଯିବାକୁ ପଡ଼ିବ ପୁଣି ଔଷଧ ପାଇଁ।
समझ रहे हो? समझ रहे हो आप?
ଯେହେତୁ କଞ୍ଚା ଲଙ୍କା, ଅଦା ସବୁ ପଡ଼ିଛି, ତାକୁ ଦେଖିକି ଲଙ୍କା ଗୁଣ୍ଡ ପକେଇବେ, ନାଇଁ ଯଦି ମେଡ଼ିକାଲ ଯିବ ପୁଣି ଔଷଧ ନେବା ପାଇଁ। ଏଇନା ସୋୟାବିନ୍ ପଡ଼ିଲା, ସିଝା ହେଇଥିବା, ଯେଉଁ ଗରମ ପାଣିରେ ସିଝା ହେଇଥିଲା, ତାକୁ ଚିପୁଡ଼ିକି ପକାଉଛି ମସଲାରେ। ଭଲସେ ଘାଣ୍ଟି ଦେଲେ ମସଲାଟା ସୋୟାବିନ୍ ଭିତରକୁ ପୁରା ପଶିଯିବ। ଏଇନା ସ୍ୱାଦ ଅନୁସାରେ ଲୁଣ ପକା ହେଇନା। ଦେଖି ଚାହିଁ ପକେଇବ, ନହେଲେ ହାଡ଼ କୋତରା ହେଇଯିବ। ପକେଇଲା ପରେ ତାକୁ ଭଲସେ ମିଶେଇ ଦେବା। ଛଣା ଭଜା ହେଇଥିବା ପରିବା, ଯେଉଁଟା ଛଣା ହେଇଥିଲା, ଏ ପରିବା ଗୁଡ଼ାକୁ ଏଥିରେ ପକେଇଦେବା। ତାକୁ ଭଲ ଭାବେ ମିଶେଇ ଦେବା। ଏଇଥିରେ ଗରମ ମସଲା ଆଡ଼୍ କରାହେଇଛି। ତାକୁ ଭଲସେ ଗୋଳେଇ ଦିଅ। ବିରିୟାନୀ ମସଲା ଆଡ଼୍ କରାହେଇଛି କିଛି, ପକେଇକି ତାକୁ ଘାଣ୍ଟି ଦେବା ଭଲସେ। ଦିଆଯିବ ମସଲା ଭଲସେ ଫ୍ରାଏ ହେବା ପାଇଁ। ହଁ, ସେଇ ଏକା କଥା, କଷିବା ପାଇଁ ଘୋଡ଼େଇ ଦିଆଗଲା ତାକୁ। ଏଇଥିରେ ସବୁ କମ୍ପାନୀର ମସଲା ପଡ଼ିଛି, କେହି ମନ ଦୁଃଖ କରିବେନି। ଏଭରେଷ୍ଟର ବିରିୟାନୀ ମସଲା, ରୁଚିର କ'ଣ ଏଇଟା ହଳଦୀ ପାଉଡ଼ର, ହୋମ୍ ଲାଇଫ୍ର ଅଛି ଗରମ ମସଲା, ଆଉ ଭାରତର ଅଛି, ଭାରତ ମସଲାର ସୋରିଷ ପକା ହେଇଛି। ଯେହେତୁ ଓଲଟା କଟାଯାଇଛି, କ୍ଷମା କରିବେ।
कैसा लगा मेरा मजाक?
ଫର୍ଚୁନର ସୋୟାବିନ୍। ଗାଙ୍ଗୁଲି ଦାଦା ଏଇଠି କହୁଛନ୍ତି ଖାଇକି ତନ୍ଦୁରୁସ୍ତ ହୁଅ କହିକି, 10% ଏକ୍ସଟ୍ରା ବି ପାଇବେ।
अरे हाँ भाई हाँ।
ଟିକେ ଘାଣ୍ଟି ଦେବା, ଭଲସେ ଲାଗିଯିବ। ସେ ଟମାଟୋ, କଟା ଟମାଟୋ କିଛି ଆଡ଼୍ କରାହେଲା। ଟିକେ ଖଟାଳିଆ ଲାଗିବା ପାଇଁ ଟମାଟୋ ଟିକେ ଆଡ଼୍ କରାହେଲା ଏଥିରେ। ଟମାଟୋ ପୁରା ସିଝି ଯାଇଛି, ତାକୁ ଏଇନା ବନ୍ଦ କରିଦେବା ଗ୍ୟାସ୍କୁ ଘାଣ୍ଟିକି। ଏଇନା ଭାତ ହାଣ୍ଡିରେ ଗୁଆ ଘିଅ ଟିକେ ପକା ହେବ, ଅରିଜିନାଲ୍ ଗୁଆ ଘିଅ ଘରେ ବନା ହେଇଥିଲା ଆମର। ଘିଅକୁ ପକେଇ ଭାତ ହାଣ୍ଡିରେ ଚାରିଆଡ଼େ ଗୋଳେଇ ଦେଲେ। ଏଇନା କଷା ହେଇଥିବା ମସଲାକୁ ଏଇ ଭାତ ହାଣ୍ଡିରେ ପକେଇଦେବା। ଏଇନା କିଛି ମସଲା ପକେଇ, ପରିବା ମସଲା କିଛି ପକେଇ, ତାପରେ ଭାତ, ସେଇଥିରେ ପୁଣି ମସଲା ପକା ହେଲା, ପରିବା ମସଲା ଯେଉଁ କଷା ହେଇଥିଲା। ଚାଉଳ ଯେଉଁ ବିରିୟାନୀ ବା ଚାଉଳ ନୁହଁ, ଇଏ ଆମର ନର୍ମାଲ ଅରୁଆ ଚାଉଳ। ଫ୍ରାଏ ହେଇଥିବା ସବୁ ପରିବା। ପୁଣି ସେଇଥିରେ ଘିଅ ଟିକେ ପକାଇଦେବା।
ବାରିରେ ହେଇଥିଲା ଆମର ଫ୍ରେଶ୍ ଧନିଆ, ନେଇଯିବା କିଛି।
कौन है ये लोग? कहां से आते हैं?
ଧନିଆକୁ ଧୋଇକି କାଟିକି ବିରିୟାନୀରୁ ପକେଇବା। ପୁଣି ଗ୍ୟାସ୍କୁ ଅନ୍ କରି ବିରିୟାନୀକୁ ବସେଇଦେବା। ଭାତ ଆଉ ମସଲା ଯେଉଁ ହେଇଥିଲା, ପରିବା ମସଲା, ସେଇଥିରେ ବସେଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ସେଇଥିରେ ଟିକେ ବିରିୟାନୀ ମସଲା ଆଡ଼୍ କରାହେଇଗଲା। 10 ମିନିଟ୍ ତାକୁ ଛାଡ଼ିଲା ପରେ ଢକ୍କନ ଖୋଲା ହେଲା।
ଆମର ବିରିୟାନୀ ରେଡ଼ି।
ଏଇନା ଆମ ବିରିୟାନୀ ପୁରା ରେଡ଼ି। ୱାଓ! ବିରିୟାନୀ ପୁରା ରେଡ଼ି।
ହେଲା।
ବଢ଼ିଆ ହେଇଛି।
हाय हाय, इतना सुकून।
ହେଲା।
कैसा लगा मेरा मजाक?
ठीक है, ठीक।
पागल थप लीजिए, 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।